ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ଜନସାଧାରଣଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ସରିବା ପରେ ନା ପାଳନ କରୁଛନ୍ତି ପ୍ରତିଶ୍ରୁତି, ନା ବୁଝୁଛନ୍ତି ଲୋକଙ୍କ ଦୁଃଖ। ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଆଦି ଅନେକ ଅସୁବିଧା ଦେଇ ଗତି କରୁଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତର ଅନେକ ଗ୍ରାମବାସୀ। ଆଗକୁ ନିର୍ବାଚନ ଆସୁଥିବାରୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ନଦେଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳବିରିପୁର ଗାଁ। ଏଠାରେ ବସବାସ କରନ୍ତି ପ୍ରାୟ 50ରୁ ଅଧିକ ଆଦିବାସୀ ପରିବାର। ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବସବାସ କରୁଥିବା ଏହି ଗାଁକୁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା। ସ୍ୱାସ୍ଥ୍ୟ କଥା ନ କହିବା ଭଲ। 2014 ନିର୍ବାଚନ ସମୟରେ ସ୍ଥାନୀୟ ବିଧାୟକ ଗ୍ରାମବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନ ସରିବା ପରେ ନା ପାଳନ ହେଲା ପ୍ରତିଶ୍ରୁତି, ନା ଦୂର ହେଲା ଲୋକଙ୍କ ସମସ୍ୟା। ଖାଲି ମାଳବିରିପୁର ଗାଁ ନୁହେଁ, ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଦେବୀ, ପିପଳାମଳି, ଉସ୍ତା ଏବଂ ପୁଞ୍ଜିଆମା ଗାଁର ବି ସମାନ ଅବସ୍ଥା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଦାବି ପୂରଣ ନହେଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି।
ପେସେଣ୍ଟ ଧରିକି ଯାଉ ହେଲେ ସେ ଗାଡ଼ି ଡାକିଲେ ହେଲେ ଆସୁନି, କିଛି ନାହିଁ। ଯେଉଁ ଆସୁଛି ହେଲେ ସେ ନାରୀ ନାଳ ଠିଆକା ଆସିବ। ଆଉ ଏମିତି ଆମ ଗାଁରେ ଏମିତି ଅବସ୍ଥା। ଆଉ ଟ୍ୟୁବୱେଲ୍ ଯା ଗୁଳିଆ ହେଇଥିଲା ହେଲେ ଏଠିକି ଆସିକି ନେଉଛୁ।
ଆଉ ପାଣିର ତ ବହୁତ ସମସ୍ୟା ହେଇଗଲୁଣୁ ଆମେ। ଆଉ କାହାକୁ କହୁ, ଯେତିକି ଯେଉଁ ଏମଏଲଏ ଡାକି ଆଣିକି କହିଲୁ, ସମସ୍ତେ ଯାହାକୁ ଯିଏ ପ୍ରଶାସନ ଆସୁଛି ତାକୁ ଡାକି ଆଣି କହୁଛୁ, ହଁ କରିଦେଇ, ହଁ କରିଦେଉ, ଏମିତି କରିଦେଉ, ସେମିତି କରିଦେଉ କହୁଛନ୍ତି। ଇଲେକ୍ସନ ସରିଲା ପରେ କାହାର ଆଉ ଦେଖା ନାହିଁ।
କିଏ ଧମକ ଦେଇ କିଏ କ'ଣ କରୁଛି କରୁ, ଯେତେ ଯାହା କଲେ ମଧ୍ୟ ଆମେ ଭୋଟ ବର୍ଜନ କରିବା କରିବୁ। ନିଜେ କଲେକ୍ଟର ଯେତେବେଳେ ଆସିବ, ବସିକି ଡିସାଇଡ଼ ହେଲେ ତାପରେ ଯାଇ ଦେଖିବା।
ସେପଟେ ଅଭିଯୋଗକୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱୀକାର କରିଛନ୍ତି। ଉକ୍ତ ଅଞ୍ଚଳରେ ଜଳସ୍ତର କମ୍ ଥିବାରୁ ଖରାଦିନେ ପାନୀୟ ଜଳ ସମସ୍ୟା ଉପୁଜୁଥିବା ସେ କହିଛନ୍ତି। ଏହା ସହିତ ରାସ୍ତା କାମ ପାଇଁ ଟେଣ୍ଡର ହୋଇଥିବା ସେ ସୂଚନା ଦେଇଛନ୍ତି।
ଏଇ ଗାଁକୁ କିଏ ଆସୁନାହାନ୍ତି। ଏଥିପାଇଁ କିଏ ବି ଆଲୋଚନା କରନ୍ତି, ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁଛି ନା, ଯାହାକୁ ବି କହିଲେ କିଏ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ କନଫର୍ମ ଅଛୁ, ଯେତେ ପ୍ରେସର ପଡ଼ୁ, ଯାହା ପଡ଼ୁଛି ପଡ଼ୁ, କିନ୍ତୁ ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରି ୱାର୍ଡ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ସେଠି ଆକ୍ଚୁଆଲି ପାଣିର ସମସ୍ୟା ଅଛି। ସେ ଯେହେତୁ ଜଙ୍ଗଲ ରାସ୍ତା ଅଛି, ଆମେ NREGSରେ ଆଗରୁ ଗୁଡ଼ାଏ କାମ ହେଇଥିଲା, କିନ୍ତୁ ସେଇଟା ଯେହେତୁ ବର୍ଷା ସମୟରେ ସେଇଟା ଧୋଇ ଯାଉଛି, ତେଣୁ ସେଇଟା ଆଡିକୁ ତାକୁ ଆଡିକୁ ଆମେ ତାଙ୍କୁ ଲେଖିଛୁ। ସେ ଯେହେତୁ ୱାଟର ଲେୟର ସେଠି ଅସୁବିଧା ଅଛି, ଗୁଡ଼ାଏ ଟ୍ୟୁବୱେଲରେ ମାନେ ଟାଇମଲି ପାଣି ବାହାରୁନି, ଏବେ ବି ପାଣି ସର୍ଟେଜ ହେଲାନି।
ପୋଲସରାରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।